ଚନ୍ଦ୍ରଯାନ 3 ପାଇଁ ବଢୁଛି ଉତ୍କଣ୍ଠା। ଆଜି ସାଉଥ ପୋଲରେ ହେବ ସଫ୍ଟ ଲ୍ୟାଣ୍ଡିଂ। ଲ୍ୟାଣ୍ଡିଂ ପାଇଁ କାହିଁକି ସ୍ଥିର ହେଲା 23 ଅଗଷ୍ଟ? ଏବେ ହାତ ମୁଠାରେ ଚନ୍ଦ୍ର। ଆଜ୍ଞା ହଁ, ପୁରା ଭାରତ ଏବେ ମିଳିତ ଭାବରେ ଭାରତୀୟ ଅନ୍ତରୀକ୍ଷ ଅନୁସନ୍ଧାନ ସଂଗଠନ ବା ଇସ୍ରୋକୁ କିଛି ଏମିତି ହିଁ କହୁଛି। 23 ଅଗଷ୍ଟ ଅର୍ଥାତ୍ ଆଜି ସନ୍ଧ୍ୟା 6ଟା ବାଜି 4 ମିନିଟ୍ରେ ଚନ୍ଦ୍ରପୃଷ୍ଠରେ ଚନ୍ଦ୍ରଯାନ 3ର ଲ୍ୟାଣ୍ଡର ବିକ୍ରମର ସଫ୍ଟ ଲ୍ୟାଣ୍ଡିଂ ହେବ। ଏବେ ସମସ୍ତଙ୍କ ହୃଦସ୍ପନ୍ଦନ ମଧ୍ୟ ବଢ଼ିବାରେ ଲାଗିଛି, କାରଣ ଚନ୍ଦ୍ରଯାନ 2ର କ୍ରାସ୍ ଲ୍ୟାଣ୍ଡିଂ ହୋଇଥିଲା। ହେଲେ ଏଥର କିନ୍ତୁ ପ୍ରସ୍ତୁତି ଦମଦାର ଭାବରେ ହୋଇଛି ଏବଂ ଇସ୍ରୋ ବୈଜ୍ଞାନିକଙ୍କର ଦାବି ହେଲା କି ଚନ୍ଦ୍ରଯାନ 3ର ଲ୍ୟାଣ୍ଡିଂ ହେଇକି ହିଁ ରହିବ। ଆଉ ଏଥିପାଇଁ ଅଗଷ୍ଟ 23 ତାରିଖକୁ ଭାବି ଚିନ୍ତି ମଧ୍ୟ ବଛାଯାଇଛି। ତେବେ ଏହା ପଛରେ କ'ଣ କାରଣ ରହିଛି, ଆସନ୍ତୁ ଜାଣିବା। ବାସ୍ତବରେ ଚନ୍ଦ୍ରଯାନ 3ର ଲ୍ୟାଣ୍ଡର ଏବଂ ରୋଭର ଚନ୍ଦ୍ରପୃଷ୍ଠରେ ପାଦ ରଖିବା ପରେ ନିଜ ମିଶନକୁ ସଫଳ କରିବା ପାଇଁ ସୌର ଶକ୍ତିର ବ୍ୟବହାର କରିବେ। ଚନ୍ଦ୍ରପୃଷ୍ଠରେ 14 ଦିନ ଯାଏଁ ଦିନ ଏବଂ ଆସନ୍ତା 14 ଦିନ ଯାଏଁ ରାତି ରହିବ। ଯଦି ସମୟରେ ଚନ୍ଦ୍ରଯାନ ଚନ୍ଦ୍ରରେ ଓହ୍ଲାଇବ, ତେବେ ସେଠାରେ ରାତି ରହିବ, ତାହେଲେ ସେ କାମ କରିପାରିବ ନାହିଁ। ଇସ୍ରୋ ଏସବୁର ଗଣନା କରିବା ପରେ ଏହି ନିଷ୍ପତ୍ତିରେ ପହଞ୍ଚିଥିଲା କି 23 ଅଗଷ୍ଟରୁ ଚନ୍ଦ୍ରର ଦକ୍ଷିଣ ଧ୍ରୁବ ସୂର୍ଯ୍ୟଙ୍କ କିରଣରେ ଉପଲବ୍ଧି ରହିବ। ଆଉ ସେଠାରେ ରାତିର 14 ଦିନ ଅବଧି ସମାପ୍ତ ହୋଇଛି ଅଗଷ୍ଟ 22 ତାରିଖରୁ। ଆଉ 23 ଅଗଷ୍ଟରୁ 5 ସେପ୍ଟେମ୍ବର ମଧ୍ୟରେ ଦକ୍ଷିଣ ଧ୍ରୁବରେ ଖରା ଆସିବ, ଯାହା ସାହାଯ୍ୟରେ ଚନ୍ଦ୍ରଯାନର ରୋଭର ଚାର୍ଜ ହୋଇପାରିବ ଆଉ ମିଶନକୁ ମଧ୍ୟ ସଫଳ କରାଇବ। ଇସ୍ରୋର ପୂର୍ବତନ ଡାଇରେକ୍ଟରଙ୍କ କହିବା ହିସାବରେ ଚନ୍ଦ୍ରର ଦକ୍ଷିଣ ଧ୍ରୁବରେ ତାପମାତ୍ରା -230 ଡିଗ୍ରୀ ପର୍ଯ୍ୟନ୍ତ ମଧ୍ୟ ଚାଲିଯାଏ। ଆଉ ଏମିତି ଥଣ୍ଡାରେ ଦକ୍ଷିଣ ଧ୍ରୁବରେ ଚନ୍ଦ୍ରଯାନ କାମ କରିବା ସମ୍ଭବପର ନୁହେଁ। ଏହା ହିଁ କାରଣ ଯେ 14 ଦିନ ଯାଏଁ ଯେତେବେଳେ ଦକ୍ଷିଣ ପୋଲରେ ଖରା ରହିବ, ସେତେବେଳେ ମିଶନକୁ ସଫଳ କରାଯିବ। ତେବେ ବାସ୍ତବରେ କହିବାକୁ ଗଲେ ଆଜି ଚନ୍ଦ୍ରରେ ଅବତରଣ କରିବ ଚନ୍ଦ୍ରଯାନ 3, ଯେଉଁଥିପାଇଁ ସବୁଠି ଏବେ ଉତ୍ସାହର ମାହୋଲ। 140 କୋଟି ଭାରତୀୟଙ୍କର ଶୁଭେଚ୍ଛା ନେଇ ଚନ୍ଦ୍ରର ଦକ୍ଷିଣ ମେରୁରେ ନରମ ଅବତରଣ ଅର୍ଥାତ୍ ସଫ୍ଟ ଲ୍ୟାଣ୍ଡିଂ କରି ଇତିହାସ ରଚନା କରିବାକୁ ଯାଉଛି ଚନ୍ଦ୍ରଯାନ 3। ଆଉ ଏଥିପାଇଁ ଆରମ୍ଭ ହୋଇସାରିଛି କାଉଣ୍ଟଡାଉନ୍। ବର୍ତ୍ତମାନ ପର୍ଯ୍ୟନ୍ତ ସବୁ କିଛି ଠିକ୍ ଚାଲୁଛି ବୋଲି ଇସ୍ରୋ ପକ୍ଷରୁ ମଧ୍ୟ କୁହାଯାଇଛି। ଚନ୍ଦ୍ରଯାନ 3 ଆଭ୍ୟନ୍ତରୀଣ ଯାଞ୍ଚ ପ୍ରକ୍ରିୟା ଜାରି ରହିଛି। ସଫ୍ଟ ଲ୍ୟାଣ୍ଡିଂ ପାଇଁ ଚନ୍ଦ୍ରଯାନ 3 ସବୁ ଦିଗରୁ ସମର୍ଥ ଥିବା କହିଛି ଇସ୍ରୋ। ଗତ ରବିବାର ଏହି ମିଶନର ଦ୍ୱିତୀୟ ତଥା ଅନ୍ତିମ ଡିବୁଷ୍ଟିଂ ଅପରେସନ ସଫଳତାର ସହିତ ସମ୍ପାଦନ କରାଯାଇଥିଲା। ଆଉ ମିଳିଥିବା ସୂଚନା ହିସାବରେ ଚନ୍ଦ୍ରଯାନର ଲ୍ୟାଣ୍ଡିଂ ପ୍ରକ୍ରିୟା ହେବ ଚାରୋଟି ପର୍ଯ୍ୟାୟରେ। ଆଉ ଲ୍ୟାଣ୍ଡିଂ ବେଳେ ଲ୍ୟାଣ୍ଡର ବେଗ ସେକେଣ୍ଡ ପ୍ରତି 1.6 କିଲୋମିଟର ରହିବ। ଆଉ ଏହି ପର୍ଯ୍ୟାୟ 690 ସେକେଣ୍ଡ ପର୍ଯ୍ୟନ୍ତ ଚାଲିବ। ତେବେ ସମୟରେ ଲ୍ୟାଣ୍ଡର ବିକ୍ରମର ସମସ୍ତ ସେନ୍ସରକୁ ସକ୍ରିୟ ରଖାଯିବ। ଆଲ୍ଟିଚ୍ୟୁଡ୍ ପର୍ଯ୍ୟାୟରେ ଲ୍ୟାଣ୍ଡର ବିକ୍ରମ ଚନ୍ଦ୍ରପୃଷ୍ଠର ଫଟୋ ଉତ୍ତୋଳନ କରି ପଠାଇବ। ସେହିପରି ଏହି ପ୍ରକ୍ରିୟା ସମୟରେ ହରିଜଣ୍ଟାଲ ଭେଲୋସିଟି ସେକେଣ୍ଡ ପିଛା ରହିବ 336 ମିଟର। ସେହିପରି ଭର୍ଟିକାଲ ଭେଲୋସିଟି ସେକେଣ୍ଡ ପିଛା 59 ମିଟର ଏବଂ ଫାଇନ୍ ବ୍ରେକିଂ ପର୍ଯ୍ୟାୟ 175 ସେକେଣ୍ଡରେ ଚାଲିବ, ଯେଉଁଥିରେ ଯାନର ବେଗ ରହିବ ଶୂନ୍ୟ। ଏହାପରେ ଲ୍ୟାଣ୍ଡର ଅବସ୍ଥିତି ସମ୍ପୂର୍ଣ୍ଣ ଭାବରେ ହୋଇଯିବ ଭର୍ଟିକାଲ, ଆଉ ଚନ୍ଦ୍ରପୃଷ୍ଠରେ ଏହାର ଉଚ୍ଚତା 800ରୁ 1300 ମିଟର ମଧ୍ୟରେ ରହିବ। ତେବେ ଲ୍ୟାଣ୍ଡର 131 ସେକେଣ୍ଡରେ ଚନ୍ଦ୍ରପୃଷ୍ଠରୁ 150 ମିଟର ସ୍ଥିତିକୁ ଆସିବ ଏବଂ ରାଡାର ଡିଟେକ୍ସନ କ୍ୟାମେରା ଚନ୍ଦ୍ରପୃଷ୍ଠର ଫଟୋ ପଠାଇବ। ତେବେ ଦେଖାଯାଉ ଆଗକୁ ଏହାକୁ ନେଇ କ'ଣ ସବୁ ତାଜା ଅପଡେଟ୍ ଆସୁଛି। Bureau report, Kalinga Today Live.